ଶରୀର ଦେଇଛନ୍ତି, ସେ ସାଙ୍ଗେ ସାଙ୍ଗେ ଏଇଠି କ'ଣ ଦେଇଛନ୍ତି? କ'ଣ ଦେଇଛନ୍ତି? କୋଉଟା ଆମକୁ ବହୁତ ଇମ୍ପର୍ଟାଣ୍ଟ, କୋଉ ଦ୍ୱାରା ଆମର ମେମୋରି ପାୱାର, ଆମର କ୍ରିଏଟିଭିଟି, ଆମର କମ୍ପ୍ରିହେନ୍ସନ୍, ଯଦି ଜଣେ ଉପରକୁ ଆସିବାର ଅଛି ତାହେଲେ ଏଇଟାକୁ ଠିକ ଠାକ ବ୍ୟବହାର କରିବାର ଅଛି। ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ସ୍ପୋର୍ଟସରେ ସକ୍ସେସ୍ ହେବାର ଅଛି, ଯୋଉ ବି ଜିନିଷରେ ଆମେ ସକ୍ସେସ୍ ହେବାର ଅଛି, ସବୁଠୁ ଇମ୍ପର୍ଟାଣ୍ଟ ଏଇଟା। ଏବେ ମୋର ଥର୍ଡ ପ୍ରଶ୍ନ, ଏତେ ଇମ୍ପର୍ଟାଣ୍ଟ ଏଇଟା, ଏଇଥିପାଇଁ ପ୍ରତିଦିନ ଆଟଲିଷ୍ଟ 15 ମିନିଟ୍ କିଏ କିଏ ଧ୍ୟାନ କରୁଛନ୍ତି ହାତ ଉଠେଇଲେ ଦେଖିବା। ସତ କଥା। ଧନ୍ୟବାଦ। ଏଇଥିରେ thank you ପିଲାମାନେ। 15% ପିଲା ଏଟାକୁ ହାତ ଉଠେଇଲେ, 15%। ଆପଣ ନିଜେ ଭାବନ୍ତୁ କେତେ ଗ୍ୟାପ୍ ରହୁଛି ଆମ ଭିତରେ। ହେଲା ଥର୍ଡ କ୍ୱେଶ୍ଚିନ୍ ଆପଣ ମନେ ରଖିବେ, ଆପଣ କେତେ କ୍ୱେଶ୍ଚିନ୍ ହାତ ଉଠେଇଲେ ମନେ ରଖିବେ। ହେଲା ଫୋର୍ଥ କ୍ୱେଶ୍ଚିନ୍, ଆମର ବହୁତ ଇଚ୍ଛା ଅଛି ଲାଇଫରେ ସକ୍ସେସ୍ ହେବା ପାଇଁ। ଲାଇଫରେ ଯଦି ସକ୍ସେସ୍ ହେବାର ଅଛି ତାହେଲେ ଦିନ ରାତି କଠିନ ପରିଶ୍ରମ କରିବାକୁ ପଡ଼ିବ। ଦିନ ରାତିକି ଏକା କରିକି କଠିନ ପରିଶ୍ରମ କରିବାକୁ ପଡ଼ିବ। ମୋର ଏବେ ଫୋର୍ଥ କ୍ୱେଶ୍ଚିନ୍, ଆମର ଉଜ୍ଜଳ ଭବିଷ୍ୟତ ପାଇଁ କେତେ ପିଲା ପ୍ରତିଦିନ 14 ଘଣ୍ଟା କାଟୁଛ? ହାତ ଉଠେଇଲେ। 12 ଘଣ୍ଟା? ଠିକ ଅଛି। ମୁଁ ଏତିକି କହିପାରିବି ପିଲାମାନେ, ମୁଁ ପ୍ରଥମରେ ଟିକେ ଏକ୍ସପ୍ଲେନ୍ କରିଦେବି। 14 ଘଣ୍ଟା ଆପଣ ବହି ସାଙ୍ଗରେ ରହିବା ଦରକାର ନାହିଁ। ଆପଣ ଯଦି କ୍ଲାସ୍କି ଯିବେ, 6 ଘଣ୍ଟା କ୍ଲାସ୍ ଚାଲୁଛି, ସେଇ ଟାଇମ୍ରେ ଆପଣ କ୍ଲାସ୍ରେ ପୁରା ଫୋକସ୍ କରିକି ରହିବାର ଅଛି। ଆପଣ ସ୍ପୋର୍ଟସ୍ କରୁଛନ୍ତି, ସେଇଟା ବି ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆପଣ କରୁଛନ୍ତି। ଆପଣ ଟ୍ୟୁସନ୍ ଯାଉଛନ୍ତି, ସେଇଟା ବି ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କରୁଛନ୍ତି। ଯଦି 26 ଘଣ୍ଟା ଅଛି ଦିନରେ, ଆଟଲିଷ୍ଟ 14 ଘଣ୍ଟା ଆମର ନିଜ ଭବିଷ୍ୟତ ପାଇଁ କିଛି ନା କିଛି କରିବାକୁ ପଡ଼ିବ। ଏଇଟା ହିଁ ମୁଁ କହିଲି। ଏବେ ହାତ ଉଠାନ୍ତୁ, କେତେ ପିଲା 14 ଘଣ୍ଟା କରୁଛନ୍ତି ଦେଖିବା। ଆହୁରି ଟିକେ ବଢ଼ିଲା, 50% ହେଲା। Thank you ପିଲାମାନେ।